ଆସନ୍ତାକାଲି ଆସୁଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ପ୍ରତିନିଧି। 14 ଏବଂ 15ରେ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା କରିବେ। 2 ଦିନ ଧରି ରାଜନୈତିକ ଦଳଗୁଡ଼ିକ ସହ ଆଲୋଚନା କରିବେ ପ୍ରତିନିଧି ମଣ୍ଡଳୀ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ଏନେଇ ଆଜି ସଚିବାଳୟରେ ମକ୍ ପୋଲ୍ର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ।
ମୁଖ୍ୟ ଚୁନାବ ଅଧିକାରୀ, ପ୍ରଦେଶର ମୁଖ୍ୟ ଚୁନାବ ଅଧିକାରୀମାନଙ୍କୁ ନିର୍ଦ୍ଦେଶ କରାଯାଇଛି କି ପ୍ରତିଟି ସଂସ୍ଥାନରେ EVM VVPAT demonstration କରାଯାଉ ଏବଂ ମକପୋଲ୍ କରାଯାଉ। ସମସ୍ତଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆମ ଓଡ଼ିଶାରେ ପାଖାପାଖି 51,000ରୁ ଉର୍ଦ୍ଧ୍ୱ ଗାଁରେ ବିଗତ ମାସ ଧରି ଆମର ପାଖାପାଖି 800 ଗାଡ଼ି ନିୟୋଜିତ କରାହେଇଥିଲା ଏବଂ ଏଥିରେ ପ୍ରାୟ 31 ଲକ୍ଷ ଲୋକ ମକପୋଲ୍ କରିଛନ୍ତି।
ମାନ୍ୟବର ଇଲେକ୍ସନ କମିଶନଙ୍କର ଇନଷ୍ଟ୍ରକ୍ସନ ଅନୁଯାୟୀ ପ୍ରତ୍ୟେକ ଜାଗାରେ EVM ବିଷୟରେ ଏବଂ VVPAT ବିଷୟରେ ଆୱେରନେସ୍ ଜେନେରେସନ୍ କରିବା ପାଇଁ ସେମାନେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। CEO office ତରଫରୁ EVM ଏବଂ ଯେଉଁ VVPAT ଯେଉଁ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ସେ ବିଷୟରେ ଡେମନଷ୍ଟ୍ରେସନ୍ ଦିଆଗଲା ଏବଂ ଏଇଟା କିଭଳି ଭାବରେ ଏଇଟା କାମ କରିବ, ସେ ବିଷୟରେ ଆମକୁ ସୂଚେଇ ଦିଆଗଲା।